ତ ବ୍ରେକଫାଷ୍ଟ କୋଉଠି ଖାଇବା, ତ ଚାଲନ୍ତୁ ଆପଣମାନଙ୍କୁ ସେୟାର। ବ୍ରହ୍ମପୁର ଟିଫିନ ଷ୍ଟଲ ତ ଦେଖିପାରୁଥିବେ କେତେ ଭିଡ ରହିଛି। ତ ସଣ୍ଡେ ମାର୍କେଟରେ ନନଭେଜ ପାଇଁ ତ କେତେ ଭିଡ ରହିଛି ଦେଖିପାରୁଥିବେ।
ଫାଇନାଲି ଆମର ରୋଷେଇ ସରିଯାଇଥିଲା ଆଉ ହାପି ଗାଧେଇକିନା ବି ପଳେଇ ଆସିଥିଲା। ଖାଇବା ବଢ଼ା ହେଇଗଲା। ଏଇଟା ରହିଛି ଆମର ଭାତ, ମସରୁମ୍ ଭଜା ରେଡ଼ି ହେଇକି ରହିଯାଇଥିଲା। ତ ଦେଖ କେମିତି ହେଇଯାଇଛି, ପୁରା ମରିକି ଶୁଖିଯାଇଛି। ଦେନ୍ ନେକ୍ସଟ ଆମେ
ତ ହାଏ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛି ଆଉ ଏକ ନୂଆ ଫ୍ରେଶ ବ୍ଲଗରେ। ଏବେ ଆସି ଟାଇମ୍ ହେଇଗଲାଣି 9:20 ପାଖାପାଖି। ତ ସଣ୍ଡେରେ ସକାଳୁ ଉଠିକି ବାସ୍ ଫ୍ରେଶ ହେଇଗଲାଣି। ତ ଆଜିର ବ୍ଲଗଟା ଷ୍ଟାର୍ଟ ହେଇଯାଉଛି 9:20ରୁ। ତ ସଣ୍ଡେରେ ସବୁ ସ୍ପେଶାଲ ସବୁ କଣ କଣ ରହିଛି, ଆଉ ତ ଆମେ ଏବେ ଯାଉଛୁ, ଯିବୁ ବାହାରକୁ। ତ ଯାହା ସବୁ ରହିଛି ଆଜିର ସବୁ ପ୍ରୋଗ୍ରାମ ତ ଷ୍ଟାର୍ଟ ହେଇଯିବ। ଏବେ ଯାଉଛୁ ବାହାରକୁ, ମାର୍କେଟ ଯିବୁ, ତ ସବୁ ଜିନିଷ ନେଇକି ଆସିବୁ। ଆଉ ଟିକେ ଜଷ୍ଟ ବାହାରେ ଆଜି ଟିକେ ବ୍ରେକଫାଷ୍ଟ କରିଦବା। ଦେନ୍ ତାପରେ ପଳେଇ ଆସିବା ସବୁ ଜିନିଷ ଧରିକି ରୁମକୁ। ତ ରୁମକୁ ଆସିଲେ ଷ୍ଟାର୍ଟ ହେଇଯିବ ନେକ୍ସଟ ସବୁ ଯାହା ଯାହା ସବୁ ପ୍ରୋଗ୍ରାମ ରହିଛି। ତ ଦେଖିପାରୁଥିବେ ସଣ୍ଡେର ପାଗଟା କେମିତି ରହିଛି। ତ ବାହାରେ ପୁରା ଖରା ଜୋର ହେଇଛି। ହାପି ବି ରେଡି ହେଇକି ବାହାରି ସାରିଲେଣି ଆଉ ମୁଁ ବି ରେଡି ହେଇ ବାହାରି ସାରିଲିଣି। ଦେନ୍ ନେକ୍ସଟ ଆମେ ଏବେ ଜଷ୍ଟ ବ୍ୟାଗ ଧରିକି ରୁମ୍ କ୍ଲୋଜ କରିକି ଯିବା ବାହାରକୁ। ତ ବାହାରକୁ ଯିବା, ସବୁ ସାମାନ ପତ୍ର ନେଇକି ଆସିବା। ତ ଦେଖିବା ରୁମକୁ ଆସିଲା ବେଳକୁ କେତେ ଟାଇମ ଲାଗୁଛି ଆଉ ସବୁ କଣ କଣ ସାମାନ ସବୁ ଯାହା ଯାହା ଆମର ଲିଷ୍ଟ ହେଇଛି ସବୁ ମିଳୁଛି ନା ନାଇଁ। ଆମର ଏବେ ଡ୍ରାଇଭିଂ କରିବେ। ତ ଆମେ ଗାଡି ଧରିକି ଏବେ ଜଷ୍ଟ ବାହାରି ଗଲୁ ମାର୍କେଟ। ତ ଯିବା, ତ ଦେଖିବା ସବୁ ଜିନିଷ ପତ୍ର ସବୁ ଆସିବ ଆଉ କଣ ଆଜି ବ୍ରେକଫାଷ୍ଟରେ ସ୍ପେଶାଲ ରହିଛି। ତ ବ୍ରେକଫାଷ୍ଟ କୋଉଠି ଖାଇବା, ତ ଚାଲନ୍ତୁ ଆପଣମାନଙ୍କୁ ସେୟାର କରିବି। ଦେଖିବା ତ ଆଜି ସଣ୍ଡେ ଆଉ ନନଭେଜ ଏରିଆରେ ସବୁ କେମିତି ରହିଛି, କେତେ ଭିଡ। ତ ସଣ୍ଡେ ମାର୍କେଟରେ ନନଭେଜ ପାଇଁ ତ କେତେ ଭିଡ ରହିଛି ଦେଖିପାରୁଥିବେ ଶୈଳେଶ ବିହାରରେ। ଆଉ ତ ଚାଲନ୍ତୁ, ତ ବ୍ରେକଫାଷ୍ଟ ଆଜି ଆମେ ଟିକେ କରିଦବା। ଗୋଟେ ସ୍ପେଶାଲ ଜାଗାକୁ ତ ପଳେଇ ଆସିଲୁଣି, ତ ଓହ୍ଲେଇଲେ ଆପଣମାନଙ୍କୁ ସେୟାର କରିବା। ଏବେ ଆସି ପହଞ୍ଚିଲୁ ଆମେ ଶୈଳେଶ ବିହାର ଫେଜ 2 ରେ। ତ ଏଇଟା ରହିଛି ବ୍ରହ୍ମପୁର ଟିଫିନ ଷ୍ଟଲ। ତ ଦେଖିପାରୁଥିବେ କେତେ ଭିଡ ରହିଛି। ଆଉ ଆମେ ଏଇପଟେ ଆସିଲେ ଆଗରେ ଡମଣା ଛକ, ଏକରେ ପଡିବ ଶୈଳେଶ ବିହାର। ତ ଚାଲନ୍ତୁ ତ ଯିବା, ତ ଦେଖିବା ସବୁ କଣ କଣ ଆଇଟମ ଅଛି ଆଉ କେମିତି ଟେଷ୍ଟ ଆପଣମାନଙ୍କୁ ସେୟାର କରିବେ। ବହୁତ ବଢିଆ ଲାଗେ ବ୍ରହ୍ମପୁର ଖାଇବାଟା। ତ ଚାଲନ୍ତୁ ଷ୍ଟାର୍ଟ କରିଦବା ଆଜିର ବ୍ରେକଫାଷ୍ଟ କାର୍ଯ୍ୟକ୍ରମ। ତ ଦେଖିବା ସବୁ କଣ କଣ ରହିଛି ସବୁ ଆଜି ବ୍ରହ୍ମପୁର ଆଇଟମରେ। ତ ଟାଇମ ଅଛି ଲେଟ୍, 10ଟା ପାଖାପାଖି ହେଲାଣି। ଭାଇ, କଣ କଣ ଅଛି ସବୁ? ଭାଇ ଆମର ପୁରା ବ୍ୟସ୍ତ ରହିଛନ୍ତି। ତ ଦେଖିବା ସବୁ କଣ କଣ ରହିଛି। ଭାଇ, କଣ କଣ ଅଛି ସବୁ ଆଇଟମ? ହେଲା ଦିଟା ପୁରୀ ଉପମା ଆଉ ଗୋଟେ ପୁରୀ ବରା। ତ ପୁରୀ ଉପମା ରହିଛି ଆମର ଦିଟା, ଲିନାର ଗୋଟେ, ମୋର ଗୋଟେ, ଆଉ ହାପିର ତାର ରହିଛି ପୁରୀ ବରା। ତ ଆଜି ଦେଖିବା, ଟେଷ୍ଟ କରିବା। ଆଉ ବ୍ୟସ୍ତ ତ ଦେଖିପାରୁଥିବେ ଭିଡ କେମିତି ରହିଛି। ତ ବ୍ରହ୍ମପୁରୀ ଖାଇବା ପାଇଁ, ତ ବ୍ରହ୍ମପୁର ଟିଫିନ ସେଣ୍ଟରରୁ ଖାଇବା ପାଇଁ ତ, କାରଣ ଖାଇବାଟା ବହୁତ ବଢିଆ ହେଇଥାଏ ଆଉ ହାଇଜେନିକ ମେଣ୍ଟେନ ଆଉ ବହୁତ ଅଏଲ ବି କମ ଆଉ ସବୁ ଆଇଟମ ଜିନିଷ ରହିଥାଏ, ବହୁତ ବଢିଆ ଲାଗେ ତ ଖାଇବା ପାଇଁ। ତ ସେଥିଲାଗି ଆଜି ଆମେ ପଳେଇ ଆସିଛୁ। ତ ସଣ୍ଡେରେ ଗୋଟେ ଦିନ ମିଳୁଛି ବାସ୍ ଖାଇବା ପାଇଁ, ତ ବାହାରେ ମାନେ ଭଲସେ ଗୋଟେ ଖାଇବା ପାଇଁ। ତ ଆଉ ଅଫିସ ଫଫିସ କିଛି ଟେନସନ ନାହିଁ, ବାସ୍ ଖାଲି ଆଜି ଅଛି। ତ ରୁମକୁ ଗଲେ ରୋଷେଇ କରିବା, ଦେଖିବା। ଫାଇନାଲି ଆମର ଖାଇବା ସରିଗଲା। ତ ଦେଖିପାରୁଥିବେ ସବୁ ପ୍ଲେଟରେ ସବୁ କଣ କଣ ଆଇଟମ ଥିଲା। ତ ମାତ୍ର ପ୍ରାଇସ୍ ଥିଲା ମାତ୍ର 20 ଟଙ୍କା। ତା ମଧ୍ୟରେ ବି ପାର୍ସଲ ହେଇଗଲା। ବାସ୍ ଏବେ ଆମେ ବାହାରିଯିବା। ଆଉ ସବୁ ନେକ୍ସଟ ଯାହା ସବୁ ରହିଛି ଆମର ଗ୍ରୋସରୀ ଆଇଟମ ସବୁ, ଆଜିର ସ୍ପେଶାଲ ଆଇଟମ ଯାହା ଯାହା ହବ ସବୁ ଧରିକି ଆସିବା। ତ ଚାଲନ୍ତୁ।
ଆମର ସବୁ ମସରୁମ୍ ହେରିକା କିଣା ହେଇକି ପଳେଇ ଆସିଥିଲା। ତ ଦେନ୍ ଏବେ ସବୁ ବାହାରୁଛି ଆମର ଗ୍ରୋସରୀ ଆଇଟମ୍। ହାପି ସବୁ ଲିଷ୍ଟ କରିଥିଲା, ଗୋଟେ ଗୋଟେ ଏବେ ଡାକୁଛି, ସବୁ ଭାଇ ଏବେ ବାହାର କରି ଦେଉଛନ୍ତି। ତ ଦେନ୍ ନେକ୍ସଟ ଯିବା ରୁମ୍କୁ। ସଉଦା କିଣା ସରିଗଲା, ତ ଗ୍ରୋସରୀ ଆଇଟମ୍ ଆଉ ସବୁ ଆଇଟମ୍ ବି ସରିଗଲା। ଦେନ୍ ନେକ୍ସଟ ବାହାରିବା ଏବେ ଆମ ରୁମ୍କୁ। ଚାଲନ୍ତୁ, ସେ ରୁମ୍ରେ ପହଞ୍ଚିଲୁ। ହାପି ଦେଖୁଥିବେ ବ୍ୟାଗ୍ ଧରିକି ବାବୁ ଆମର ଚାଲିଛନ୍ତି। ସବୁ ଜିନିଷ ତା ଦେହରେ ରହିଛି, ଗ୍ରୋସରୀ ଆଉ ଯାହା ବି ସବୁ ନଥିଲା ସବୁ କିଣା ହେଇକିନା ଆସିଲା। ଦେନ୍ ଏବେ ଷ୍ଟାର୍ଟ କରିଦେବା ସବୁ ଆଉ ଯାହା ଅଲଗା କାର୍ଯ୍ୟକ୍ରମ। ଫ୍ରେଣ୍ଡସ୍, ତ ଫାଇନାଲି ମାର୍କେଟରୁ ଆମେ ସବୁ ଜିନିଷ ଧରି ପଳେଇ ଆସିଲୁ। ଦେନ୍ ଆସି ପହଞ୍ଚିଗଲୁ ରୁମ୍। ତ ଟାଇମ୍ ହେଇଗଲାଣି 11:30 ପାଖାପାଖି। ତ ଚାଲନ୍ତୁ, ଆଉ ଡେରି କରିବାନି, ଆଜିର କାର୍ଯ୍ୟକ୍ରମ ଷ୍ଟାର୍ଟ କରିଦେବା। ଆଜି ସବୁ ସ୍ପେଶାଲ୍ ସବୁ କ'ଣ କ'ଣ ରହିଛି ଖାଇବା ଆଉ ସବୁ ଯାହା ବି ଆଜି ସବୁ ସଣ୍ଡେରେ ସବୁ ଯାହା ଯାହା ସବୁ କାମ ରହିଛି। ତ ସେ କାଲି ୟୁଜ୍ କରିକିନା ଯାହା ସରିଯାଇଥିଲା ତାର ସେଇଟା ସରିଗଲା। ତ ଯାହା ବି ହେଲା, ଯେତିକି ବି ହେଇଛି ବହୁତ ଭଲସେ ହେଇଛି। ତ ଚାଲନ୍ତୁ ସବୁ ଆଜିର ଷ୍ଟାର୍ଟ କରିଦେବା କାର୍ଯ୍ୟକ୍ରମ। ତ ରୋଷେଇ ସବୁ ଧୁଆ ହେଇକି ରହିଯାଇଛି, ସବୁ ବାସନପତ୍ର ସବୁ ଧୁଆ ହେଇଯାଇଛି। ସକାଳୁ ସକାଳୁ ହାପି ସବୁ ଉଠିକି ଧୋଇ ଦେଇଛି। ଚାଲନ୍ତୁ ଭାତ ବସେଇଦେବା। ତାପରେ ଆମର ଫାଷ୍ଟ ଭାତ ବସେଇଦେବା ନା। ଏଇଟା ରହିଛି ଆମର ମସରୁମ୍, ତ ବଟର ମସରୁମ୍। ତ ଚାଲନ୍ତୁ, ଆଜି ରହିଛି ସ୍ପେଶାଲ ସବୁ କ'ଣ କ'ଣ ହେବ, ତ ଆପଣମାନଙ୍କୁ ସେୟାର କରିବି, ଦେଖିବେ। ତ ଫାଇନାଲି ସବୁ ଆମର କଟାକଟି ସରିଯାଇଥିଲା। ସବୁ ମସରୁମ୍ କଟା ହେଇକି ଜଷ୍ଟ ଏବେ ଭଜା ଚାଲିଛି। ଆଉ ଏଇଠି ସବୁ ପିଆଜ କଟା ହେଇକି ରହିଛି। ଏଇଟା ଆଳୁ ବି, ମସରୁମ୍ରେ ଟିକେ ଆଳୁଟା ପକେଇଲେ ଟେଷ୍ଟଟା ପୁରା ବହୁତ ବଢ଼ିଆ ଆସେ। ତ ଚାଲନ୍ତୁ ତ ଦେଖିବା ସବୁ କେମିତି ସବୁ ପ୍ରୋସିଜରରେ ସବୁ ରୋଷେଇ ହେଉଛି, ଆଉ ସବୁ ଆଜି ସବୁ କ'ଣ କ'ଣ ରହିଛି। ଷ୍ଟାର୍ଟ ହେଇଗଲା ରୋଷେଇ। ଏବେ ଫାଷ୍ଟ ମସରୁମ୍ ଭଜା ଚାଲିଛି, ଦେନ୍ ନେକ୍ସଟ ତାପରେ ସବୁ ତରକାରୀ ହେରିକା ହେବ। ତ ଲେଟ୍ସ, ତ ଫାଇନାଲି ତ ଆପଣମାନେ ତ ଜାଣିଥିବେ, ତ ମସରୁମ୍ ରୋଷେଇ କଲାବେଳେ ମସରୁମ୍କୁ ଯେତେବେଳେ ଭାଜନ୍ତି, ତ ଦେଖିପାରୁଥିବେ ତ କେତେ ମାତ୍ରାରେ ପାଣି ସବୁ ତା ଦେହରୁ ବାହାରୁଛି। ଆଉ ମସରୁମ୍ଟା ରୋଷେଇ କରିବା ପାଇଁ ତ ଟାଇମ୍ ଟେକିଂ, ବହୁତ ଟାଇମ୍ ଲାଗେ। ତ ଦେଖିବା ଏ ପାଣି କେତେବେଳେ ସବୁ ଯାକ ମରିବ, ଦେନ୍ ତାପରେ ଆମର ସବୁ ଯାହା ଯାହା ସବୁ ରହିଛି ପ୍ରୋସିଜର୍ ଅନୁସାରେ ସବୁ ଆମେ କରିବା ମସଲା। ତ ଫ୍ରେଣ୍ଡସ୍, ତ ଫାଇନାଲି ଭଜା ରେଡ଼ି ହେଇକି ରହିଯାଇଥିଲା। ତ ଦେଖନ୍ତୁ, ତ ମସରୁମ୍ କେମିତି ଭାଜି କେତେ ପାଣି ଥିଲା, ତାପରେ ଟିକେ ପାଣି ମରିଲା ପରେ ତାର ଅବସ୍ଥା କେମିତି ହେଇଯାଇଛି, ପୁରା ମରିକି ଶୁଖିଯାଇଛି। ଦେନ୍ ପକେଇକିନା ସବୁ ତାପରେ ତାକୁ ପିଆଜ ଜଷ୍ଟ ଟିକେ ବ୍ରାଉନ୍ ହେଇ ଆସିଲେ ଦେନ୍ ଷ୍ଟାର୍ଟ କରିଦେବା। ଆଉ ସବୁ ମସଲା ମସଲି ଯାହା ଅଛି ସବୁ ପକେଇବା। ପକେଇକି ଦେନ୍ ନେକ୍ସଟ ତ ଆମର ଷ୍ଟାର୍ଟ ହେଇଯିବ ମସଲା, ମସରୁମ୍ ମସଲା। ତା ସହିତ ଆମର ଆଉ ସବୁ କ'ଣ କ'ଣ ହେବ ତ ଦେଖିବା। ତ ମସରୁମ୍ଟା ବହୁତ ଟାଇମ୍ ଟେକିଂ, ଆଉ ଭଲସେ ତାକୁ ଟିକେ କରିଲେ ଖାଇବା ପାଇଁ ତ ଟିକେ ଭଲ ଲାଗିବ। ନହେଲେ ଯାହା ବି ଜିନିଷ କଲେ ଯଦି ତାକୁ ଟିକେ ଭଲସେ ନ କରିକିନା ଖାଇବା, ତାହେଲେ କରିକି କିଛି ଲାଭ ନାହିଁ।
ଫାଇନାଲି ତ ଆପଣମାନଙ୍କୁ ସେୟାର କରିଥିଲି ତ ରୋଷେଇ କେମିତି କଣ ଚାଲିଛି। ତା ଭିତରେ ବି ଯୋଉ ମାଇକଟା ଆମକୁ ଧୋକା ଦେଇଥିଲା, ସେଇଟା ଚାର୍ଜ ହେଇଗଲା ଏବେ। ତ ଚାଲନ୍ତୁ, ଏଇଥିରେ ଷ୍ଟାର୍ଟ ହେଇଯିବ ନେକ୍ସଟ ବ୍ଲଗିଂ ପ୍ରୋସେସ। ତ ଟିକେ ଲଗେଇଦବା ଭଲସେ। ହଁ, ଦେ ଦେନ୍ ମାଇକ୍ ଲାଗିଗଲା। ତ ଫାଇନାଲି ଆପଣମାନଙ୍କୁ ତ ସେୟାର କରି, ତ ମସରୁମ ଭଜା ହେଇକିନା ଆମର ଏଇଠି ଥିଲା। ଦେନ୍ ନେକ୍ସଟ ଏଇଠି ସବୁ ମସଲା ବନା ହେଇଯାଇଛି। ତ ଦେଖିପାରୁଥିବେ ତ ମସଲା କେମିତି ହେଇଛି। ଆଉ ଜଷ୍ଟ ଆଳୁ ପକା ହେଇକିନା ଜଷ୍ଟ ତାକୁ ଟିକେ ଘୋଡା ହେଇଥିଲା। ଆଳୁ ଟିକେ ସିଝିଲା ପରେ ଦେନ୍ ମସରୁମ ପଡିବ। ମସରୁମ ସରିଲା ପରେ ଆଉ ନେକ୍ସଟ ଯାହା ଯାହା ସବୁ ରହିଛି, ଆହୁରି ବହୁତ ସାରା ଆଇଟମ ହବ ଆଜି, କାରଣ ସଣ୍ଡେ ଗୋଟେ ଦିନ ମିଳିଛି। ତ ଆଜି ଟିକେ ଭଲସେ ବନେଇ ଖାଇବା ପାଇଁ ତ ପଡିବ। ତ ଦେଖିବା ସବୁ କେତେ ଟାଇମ ଲାଗୁଛି, ଆଉ ସବୁ କଣ କଣ ସବୁ ବନା ହଉଛି। ଆଉ ତା ଭିତରେ ବି ମୁଁ ଡ୍ରେସ ବତୁରେଇ ଦେଇଥିଲି, ଡ୍ରେସ ବି ସଫା କରିବି। ଆଉ ହାପି ଜଷ୍ଟ ଏବେ ଛିଡା ହେଇକି ପଢୁଥିଲା, ଜଷ୍ଟ ଛିଡା ହେଇକିନା ଏଠି ତାଙ୍କ ଘର ସହିତ କଥା ହଉଛି। ଏଇପଟେ ଯିବେ ଜଷ୍ଟ ଆମେ ଦେଖିଲୁ ନେଉଳ ବହୁତ ଛୋଟ ଛୋଟ, ପାଞ୍ଚ ଛଅଟା ନେଉଳ ଅଛନ୍ତି ଏଇପଟେ ତ ଯିବା ଆସିବା କରୁଛନ୍ତି। ବହୁତ ବଢିଆ ଲାଗିଲା। ତ ନେଉଳ ଦେଖିଲେ ଶୁଭ ନା କଣ ଏମିତି ଗୋଟେ କଣ କଥାରେ ଅଛି। ଯଦି ଶୁଭ ତ ତାହେଲେ ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣେଇବେ, ତାହେଲେ ଆଜି ଗୋଟେ ଭଲ ଜିନିଷ କିଛି ମିଳିବାର ଅଛି। ତ ଚାଲନ୍ତୁ ଦେଖିବା ଆଉ ସବୁ କଣ କଣ ରୋଷେଇ ଅଛି, କେତେ ଟାଇମ ଲାଗୁଛି, କେତେବେଳେ ସରିବ। ତ ଆପଣମାନେ ରବିବାରେ ସବୁ କେମିତି ଟାଇମ ବିତାନ୍ତି ଆଉ ରବିବାର ସବୁ କଣ କଣ କରନ୍ତି, ତ ମୁଁ କଣ କଣ କରୁଛି ତ ଆପଣମାନଙ୍କୁ ସେୟାର କରୁଛି। ତ ନିଶ୍ଚିତ ଭାବେ ଆପଣମାନେ କଣ କଣ କରନ୍ତି ସବୁ କମେଣ୍ଟ ମାଧ୍ୟମରେ ଜଣେଇବେ।
ମସଲା ରେଡ଼ି ହେଇଯାଇଥିଲା। ଆଉ ତାପରେ ବି ଜଷ୍ଟ ଏବେ ଟିକେ ମସରୁମ୍ ପଡ଼ିକି ପାଣି ଦିଆ ହେଇଯାଇଛି। ଦେଖିପାରୁଥିବେ ତ କେମିତି ଦେଖାଯାଉଛି, ବହୁତ ଟେଷ୍ଟି, ବହୁତ ବଢ଼ିଆ ସ୍ମେଲ୍ ଆସୁଛି।
ତ ଫାଇନାଲି ଆମର ରୋଷେଇ ତ ମସରୁମଟା ଯୋଉ ମସରୁମ ତରକାରୀ ଚାଲିଥିଲା, ତ ମସରୁମ ଏବେ ସରିଗଲା। ତ ଦେଖିପାରୁଥିବେ ରେଡି ହେଲାଣି, ଆଉ 2-3 ମିନିଟ ଭିତରେ ବାସ୍ ସରିଯିବ। ଦେନ୍ ନେକ୍ସଟ ଆମର ଷ୍ଟାର୍ଟ ହେଇଯିବ ସବୁ ଅଲଗା କାର୍ଯ୍ୟକ୍ରମ। ତା ଭିତରେ ବି ମୋର ଡ୍ରେସ ଭେଦେଇ ଦେଇଥିଲି, ଡ୍ରେସ ଭେଦା ହେଇକିନା ରହିଛି ବାଥରୁମରେ। ଦେନ୍ ଯାଉଛି ମୁଁ ଏବେ ମୋ ଡ୍ରେସ ପତ୍ର ଟିକେ ସଫା କରିଦେବି। ତ ଖରା ଦେଖିପାରୁଥିବେ କେତେ ଜୋରେ ଖରା ହେଇଛି ବାହାରେ। ଏଇ ଯୋଉ ଖରା ଡ୍ରେସ ପତ୍ର ବି ଶୁଖିଯିବ। ତ ଚାଲନ୍ତୁ, ତ ନେକ୍ସଟ ଆସିଲେ ଆପଣମାନଙ୍କ ସହିତ କଥା ହବା ଆଉ ସବୁ କଣ କଣ ରୋଷେଇ ବାକି ରହିଛି।
ଫାଷ୍ଟ ଷ୍ଟେଜ୍ ଆମର କମ୍ପ୍ଲିଟ୍ ହେଇଯାଇଥିଲା। ତ ମସରୁମ୍ ସରିକି ଏଇଠି ଜଷ୍ଟ ରହିଛି। ଦେନ୍ ହାପି ଏବେ ଜଷ୍ଟ ଡାଲି ବସାଉଛି, ଟିକେ ଡାଲି ବସିବ। ଦେନ୍ ଡାଲି ହେଇସାରିଲା ପରେ ତାପରେ ଭାତ ରହିଛି। ତ ତା ଭିତରେ ମୁଁ ବି ସଫା କରିଦେଇକିନା ପଳେଇ ଆସିଲି, ଟିକେ ରେଷ୍ଟ ନେଇଯିବା। ଦେନ୍ ଏବେ ସେ ଷ୍ଟାର୍ଟ କରିଦେବ ଡାଲିର କାର୍ଯ୍ୟକ୍ରମ, ତାପରେ ଦେଖିବା। ତ ଫ୍ରେଣ୍ଡସ୍, ତ ଫାଇନାଲି ଦେଖିଥିଲେ ତ ଆମର ରୋଷେଇ ସରିଯାଇଥିଲା। ଦେନ୍ ନେକ୍ସଟ ସେଠି ଡାଲି ବସିଥିଲା, ମସରୁମ୍ ତରକାରୀଟା ସରିଯାଇଥିଲା, ଡାଲି ବସିଥିଲା। ବାସ୍ ଡାଲି ପ୍ରେସର୍ ମାରିକିନା ରେଡ଼ି ହେଇକି ରହିଛି। ତାପରେ ଭାତ ପାଇଁ ପାଣି ବସେଇ ଦେଇଥିଲା ହାପି। ଦେନ୍ ପାଣି ପୁରା ଏବେ ଗରମ ହେଇକିନା ତାପରେ ଏବେ ସେ ଚାଉଳ ଧୁଆ ଧୁଇ କରୁଛି। ଦେନ୍ ଏବେ ଆମର ଚାଉଳ ପଡ଼ିବ। ଚାଉଳ ପଡ଼ିଲେ ଆଉ ଅଳ୍ପ ସମୟ ଭିତରେ ଆମର ରୋଷେଇ।
କାର୍ଯ୍ୟକ୍ରମ ସରିଯିବ, ତ ଦେଖିବା ତାପରେ ଟେଷ୍ଟ।
ଫାଇନାଲି ସବୁ କାମ ସରିଗଲା ଆଉ ଗାଧେଇ ପାଧେଇ ଫ୍ରେଶ ହେଇକିନା ଜଷ୍ଟ ମୁଁ ପଳେଇ ଆସିଲି। ଆଉ ହାପି ଖାଲି ଗାଧେଇନି, ସେ ଯିବ ଗାଧେଇବ। ଲାଷ୍ଟ କାମଟା ଅଛି ବାସ୍ ଖାଲି ଭାତଟା। ତ ଭାତ ବସିଛି, ବହୁତ ଟାଇମ ହେଲାଣି ବସିଲାଣି, ହେଇଗଲାଣି, ଆଉ ଅଳ୍ପ ସମୟ ଭିତରେ ହେଇଯିବ। ତାପରେ ଆମେ ସବୁ ଖାଇବୁ। ତ ସବୁ କଣ କଣ ହେଇଛି ଆପଣମାନଙ୍କୁ ସେୟାର କରିବି। ତ ଚାଲନ୍ତୁ ଦେଖିବା ତ ଭାତ କେତେ ଟାଇମ ଆଉ ଲାଗିବ। ତ ଭାତ ହେଇଗଲାଣି, ଆଉ 10 ମିନିଟ ଭିତରେ ତ ଭାତ କମ୍ପ୍ଲିଟ ହେଇଯିବ। ଦେନ୍ ତାପରେ ଷ୍ଟାର୍ଟ ହେଇଯିବ ଆମର ଖାଇବା। ଆଜିର ସ୍ପେଶାଲ ସବୁ, ସଣ୍ଡେରେ ସ୍ପେଶାଲ ସବୁ କଣ କଣ ହେଇଛି ତ ଆପଣମାନଙ୍କୁ ସେୟାର କରିବି। ନିଶ୍ଚିତ ଭାବେ ଆପଣମାନଙ୍କର ବି ସଣ୍ଡେରେ ସବୁ କଣ କଣ ହେଇଥିଲା, କଣ କଣ ଖାଇଛନ୍ତି, ତ କମେଣ୍ଟ ମାଧ୍ୟମରେ ଜଣେଇବେ। ଚାଲନ୍ତୁ, ଫାଇନାଲି ସବୁ ଆମର ରୋଷେଇ ସରିଗଲା ଏବେ। ଆଉ ବାସ୍ ମସରୁମ ଏଇଠି ରହିଛି, ଭାତ ଏଇଠି ଆମର ଓଳା ହେଇକି, ତ ଦେଖିପାରୁଥିବେ, ତ ଭାତ ଏଇଠି ରହିଛି। ଆଉ ଏଇଟା ଡାଲି ଥିଲା, ଜଷ୍ଟ ଡାଲି ଏବେ ଏଇଠି ବଘରା ହେଇଗଲା। ତ ସବୁ କାର୍ଯ୍ୟକ୍ରମ ସରିଗଲା, ବାସ୍ ହାପି ଖାଲି ଏବେ ଗାଧେଇବ। ଦେନ୍ ନେକ୍ସଟ ଗାଧେଇକି ଆସିଲା ପରେ ଷ୍ଟାର୍ଟ କରିବା ଖାଇବା। କି ଚୁଙ୍କ ଦେଲେ ମାରିଦବ ମଣିଷ। କି ଛୁଙ୍କ ଦେଇଛି ମାନେ ଟେଷ୍ଟ ଭାଇ ଅଲଗା ପ୍ରକାର ଥିବ। ତ ଚାଲନ୍ତୁ, ତ ଖାଇଲେ ଆପଣମାନଙ୍କୁ ସେୟାର କରୁ ତ କେମିତି ହେଇଛି, ନିଶ୍ଚିତ ଭାବେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ।
ଫାଇନାଲି ଆମର ରୋଷେଇ ସରିଯାଇଥିଲା ଆଉ ହାପି ଗାଧେଇକିନା ବି ପଳେଇ ଆସିଥିଲା। ଖାଇବା ବଢ଼ା ହେଇଗଲା। ଏଇଟା ରହିଛି ଆମର ଭାତ, ଆଉ ଏଇଟା ଦେଖିପାରୁଥିବେ ମସରୁମ୍, ଆଉ ଏଇଟା ରହିଛି ଡାଲି। ତ ସେ ହାପି ସେପଟେ, ତ ମୁଁ ଏପଟେ। ଚାଲୁ ଖାଇବା, ଆଉ ଲେଟ୍ କରିବାନି। ଟାଇମ୍ ଆସି 2ଟା ପରେ ହେଇଗଲାଣି। ଖାଇକି ରେଷ୍ଟ ନେବା, ଭୋକ ପ୍ରବଳ ହେଲାଣି।